I am Hemanta Kumar Patnaik, Principal of St. Xavier High School, Palaspalli.
ଆଜି ଆପଣଙ୍କର ଫାଉଣ୍ଡେସନ ଡେ, କେତେ କ'ଣ ପ୍ରତିଷ୍ଠା ଦିବସ?
Today is annual day. It has completed 14 years of its birth. So it was started in 2010 and today is 10th February 2024. So
programme agenda କ'ଣ ରଖିଥିଲେ?
କେତେ କ୍ଲାସ୍ ପର୍ଯ୍ୟନ୍ତ ଅଛି?
We have got affiliation up to standard 8, from 1 to 8.
ଆଜି କ'ଣ ସବୁ ପିଲାଙ୍କ ପାଇଁ ବାର୍ଷିକ ଉତ୍ସବ କ'ଣ କାର୍ଯ୍ୟକ୍ରମ ରହିଛି, କିଏ guest?
For the annual function, we had invited Mr. Ashok Chandra Panda, Honorable Minister, but he could not come as the chief guest because of the death of V. Sugyani Deo, ex-MLA and eminent politician of Odisha. So anyway, Madam Sulochana Das, Mayor, Bhubaneswar, had come and she inaugurated. Then with her, Madam Mahamaya Swain had come and Biswamohan Patnaik, the eminent environmentalist, had come as joined as a guest of honor, and Mr. Pradipta Mohanty, chairperson, Lions Club, joined as guest of honor. Mr. Upendranath Mahapatra, director of the school, joined as guest of honor, and our president, Mr. Vibhudatta Mangaraj, our secretary, Miss Suparna Das, we were all present. The parents, the students, the ex-students, all are present. Now the function is going on. It is a cultural function. Students are dancing and singing songs and one act play like this. We have with us.
ସବୁବେଳେ ଯେତେବେଳେ ଗୋଟେ ପ୍ରୋଗ୍ରାମ୍ ହୁଏ କି ଯେତେବେଳେ ଗୋଟେ ଆନୁଷ୍ଠାନିକ କାର୍ଯ୍ୟକ୍ରମ ହୁଏ, ସେତେବେଳେ ମନରେ ବହୁତ ଆଶା ଆଗ୍ରହ ଥାଏ ଯେ କାର୍ଯ୍ୟକ୍ରମଟି ଭଲ ହେଉ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ସ୍କୁଲ ଏକ ମନ୍ଦିର। ଏଠି ବହୁତ ପିଲା ପାଠ ପଢ଼ିକି ମଣିଷ ହୁଅନ୍ତି, ବହୁତ ପିଲା ପାଠ ପଢ଼ିକି ବହୁତ ନାଁ କରନ୍ତି। ଏ ମନ୍ଦିରର ଆଜି କାର୍ଯ୍ୟକ୍ରମ ମାନେ ମୋତେ ଯଜ୍ଞ କଲା ଭଳିଆ ଲାଗୁଛି। ତ ଏଇ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇଛି। ସାର୍ ମ୍ୟାମ୍, ସାର୍ମାନଙ୍କୁ, ମ୍ୟାମ୍ମାନଙ୍କୁ, ସମସ୍ତଙ୍କୁ ଏବଂ ସ୍କୁଲର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ ଏବଂ ମୁଁ ତାଙ୍କ ପାଖରେ ଚିରଋଣୀ ମୋତେ ଏ ପ୍ରୋଗ୍ରାମକୁ ଡାକିଥିବାରୁ।
କ'ଣ ମନୋରଞ୍ଜନ ଦେବେ, କୋଉ ଟାଇପ୍ର?
ଛୋଟ ପିଲାଙ୍କୁ ଛୋଟ ପିଲାଙ୍କ ଭଳିଆ ମନୋରଞ୍ଜନ, କାହିଁକିନା ମୋତେ ବି ବେଳେବେଳେ ବି ଲାଗେ ଆଜିକାଲି ଛୋଟ ପିଲା ଗୁଡ଼ା ଆଉ ଛୋଟ ପିଲା ଅବସ୍ଥାରେ ନାହାନ୍ତି, ଟିକେ ଟିକେ ବଡ଼ ପିଲା ଭଳିଆ ବ୍ୟବହାର ହେଇଗଲାଣି। ତଥାପି ବହୁତ ସାରା ମନୋରଞ୍ଜନ ତାଙ୍କ ପାଇଁ ଅଛି। ସେମାନେ ଯେମିତି ଏନ୍ଜୟ କରିବେ, ଯେମିତି ବୁଝିବେ, ଯେମିତି ଗୀତ ଶୁଣିବାକୁ ଭଲ ପାଇବେ, ସେମିତି ସେମିତି କଥା ଅଛି। ସେଇଠି ତ ବହୁତ କଥା କହିବାକୁ ପଡ଼ିବ, କିନ୍ତୁ ଛୋଟ କଥା, ଗୋଟେ ପିଲା ଥରେ ଏମିତି ଯାଉଥିଲା ସ୍କୁଲକୁ। ତାଙ୍କ ମ୍ୟାଡ଼ାମ୍ କହିଲେ, "ହେରେ ପିଲେ, ଆଉ ସମସ୍ତେ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛ, ଓଡ଼ିଆ ଭୁଲିଗଲଣି, କାଲି ଆସିକି ରଚନା ଲେଖିବ।" କହିଲେ, "ରଚନା କ'ଣ?" ସବୁ ପିଲାକୁ ପଚାରିଲେ। ଗୋଟେ ପିଲା କହିଲା, "ମ୍ୟାମ୍, ମୁଁ ଜାଣିନି, ଆକ୍ଚୁଆଲି ମ୍ୟାମ୍, ମୁଁ କହିପାରିବିନି।" ଏମିତି ଚାରି ପାଞ୍ଚଟା ପିଲା ଗଲା ପରେ ଗୋଟିଏ ପିଲା ହାତ ଟେକୁଛି, ତଳକୁ ପକାଉଛି। ଆଉ ମ୍ୟାଡ଼ାମ୍ ପଚାରିଲେ, "ଆଚ୍ଛା ବାବନ, ଠିଆ ହେଲୁ, କହିଲୁ ରଚନା କାହାକୁ କୁହନ୍ତି?" କହିଲା, "ମ୍ୟାଡ଼ାମ୍, ସିଦ୍ଧାନ୍ତ ସାଙ୍ଗରେ ଯେଉଁ ଝିଅଟା ବୁଲୁଛି ସେ ହେଉଛି ରଚନା।" ମ୍ୟାଡ଼ାମ୍ ବେହୋସ। ତ ଇଏ ହେଲା ଛୋଟ ଛୋଟ କଥା। ତ ପିଲାମାନଙ୍କର ମନୋରଞ୍ଜନ ପାଇଁ ଯାହା ହେଇପାରିବ ତାହା ଆମେ କରିବା। ଏହା ଏଇ ପ୍ରୋଗ୍ରାମ୍ ଭଲରେ ଚାଲୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଜୟ।